ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ପୁଣି ମାଡ଼ି ଆସୁଛି ବିପଦ, ଆରମ୍ଭ ହେଲାଣି ଚତୁର୍ଥ ଲହରୀ। କରୋନା ମହାମାରୀର ଦ୍ୱିତୀୟ ଲହର ପୃଥିବୀରେ କେତେକ ଦେଶରେ ଥମି ନଥିବା ବେଳେ କିଛି ଦେଶରେ ତୃତୀୟ ଲହରର ଆତଙ୍କ ସୃଷ୍ଟି କରିଛି। ଏପରି ସ୍ଥଳେ ପୃଥିବୀର ମଧ୍ୟ ପୂର୍ବ ଦେଶଗୁଡ଼ିକରେ କରୋନା ମହାମାରୀର ଚତୁର୍ଥ ଲହର ଆରମ୍ଭ ହେଲାଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ କୁହାଯାଇଛି। କରୋନା ମହାମାରୀର ଡେଲ୍ଟା ଭାରିଆଣ୍ଟ ଯୋଗୁଁ ମଧ୍ୟ ପୂର୍ବ ଦେଶଗୁଡ଼ିକରେ ଚତୁର୍ଥ ଲହର ଜାରି ରଖିଛି। ଏସବୁ ଦେଶଗୁଡ଼ିକରେ ଟିକାକରଣ ହାର କମ୍ ରହିଛି। ଫଳରେ ଏହି କାରଣ ଯୋଗୁଁ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ପୂର୍ବ ଭୂମଧ୍ୟସାଗରୀୟ ଅଞ୍ଚଳରେ ମହାମାରୀ ସଂକ୍ରମଣ ଅଣାୟତ୍ତ ହୋଇଛି। ସଂକ୍ରମଣ ହାର 55କୁ ବୃଦ୍ଧି ପାଇଥିବା ବେଳେ ଏହା ଅଞ୍ଚଳରେ ମୃତ୍ୟୁ ହାର 15% ବୃଦ୍ଧି ପାଇଛି। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ, ହୋଇପାରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଅଗଷ୍ଟ 1ରୁ ବା ଆଜିଠୁ ସାରା ରାଜ୍ୟରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକ ଆପଣଙ୍କ ପକେଟ ଏବଂ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେଥିପାଇଁ ଏହି ପରିବର୍ତ୍ତନ ସୂଚନାକୁ ଆପଣଙ୍କ ସହିତ ଆଗରେ ରଖିବା ଜରୁରୀ ଅଟେ। ଅଗଷ୍ଟ 1ରୁ ବ୍ୟାଙ୍କରୁ କାରବାର ରବିବାର ଏବଂ ଛୁଟି ଦିନରେ ମଧ୍ୟ ହୋଇପାରିବ। ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି 15ରୁ 17 ଟଙ୍କାକୁ ବୃଦ୍ଧି କରାଯିବ। ଅଣ ଆର୍ଥିକ କାରବାର ଉପରେ ମଧ୍ୟ ଫି 5ରୁ 6 ଟଙ୍କାକୁ ବୃଦ୍ଧି କରାଯିବ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କଗୁଡ଼ିକୁ ସବୁ ସ୍ଥାନରେ ଏଟିଏମ୍ ସ୍ଥାପନ କରନ୍ତି। ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ଏହି ମେସିନ୍ରୁ ଟଙ୍କା ପ୍ରତ୍ୟାହାର କିମ୍ବା ସ୍ଥାନାନ୍ତର କରନ୍ତି। ପ୍ରତ୍ୟେକ ବ୍ୟାଙ୍କ ମାଗଣା କାରବାର ସୀମା ସ୍ଥିର ରଖିଛନ୍ତି। ତାଠାରୁ ଅଧିକ କାରବାର ପାଇଁ ଗ୍ରାହକଙ୍କୁ ଫି ଆଦାୟ କରାଯାଏ। ଏହାକୁ ଇଣ୍ଟରଚେଞ୍ଜ ଫି କୁହାଯାଏ। ପରବର୍ତ୍ତୀ ଖବର, ଅଫିସରେ 30 ମିନିଟ୍ ମଧ୍ୟ ଅଧିକ କାମ କଲେ କମ୍ପାନୀକୁ ଦେବାକୁ ପଡ଼ିବ ଏକ୍ସଟ୍ରା ଦରମା। ମୋଦି ସରକାର ଆଣୁଛନ୍ତି ଏହି ନିୟମ। ଯଦି ଆପଣ ଅଫିସରେ 30 ମିନିଟ୍ରୁ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କାର୍ଡ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ଅଧୀନରେ ଓଭର ଟାଇମ୍ ନିୟମରେ ବି ପରିବର୍ତ୍ତନ ଆସିବ। 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ସେହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଖାଲି ସେତିକି ନୁହେଁ, ଲେବର କାର୍ଡ ଅଧୀନରେ କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ କାମ କରାଇ ପାରିବ ନାହିଁ। କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ବାଧ୍ୟ ହେବ। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଖୋଲିବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ କେନ୍ଦ୍ର। କୋଭିଡ ଗାଇଡଲାଇନ ମଧ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କ ସହ ଆଲୋଚନା କରିବା ପରେ ଗାଇଡଲାଇନ ଜାରି କରିପାରେ କେନ୍ଦ୍ର। ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣରେ ହ୍ରାସ ଘଟିଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷଣ ସଂସ୍ଥାଗୁଡ଼ିକୁ ଖୋଲିବାକୁ ଜାରି ହୋଇପାରେ ଗାଇଡଲାଇନ। ମଧ୍ୟପ୍ରଦେଶ, ବିହାର ଏବଂ ହିମାଚଳ ପ୍ରଦେଶ ସମେତ ବହୁ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲାଯାଇଛି। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ପରବର୍ତ୍ତୀ ଖବର, 100% ଟିକାକରଣର ଲକ୍ଷ୍ୟ ପୂରଣ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲା 18,35,903 ଡୋଜ୍ ଟିକା। ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ବିଭିନ୍ନ ବର୍ଗରେ ଲୋକମାନେ ମୋଟ 9,07,000 ଲୋକଙ୍କୁ ଦୁଇ ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ଲକ୍ଷ୍ୟ ରଖିଥିଲେ। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ପରବର୍ତ୍ତୀ ଖବର, ଖୋଲିବ ସିନେମା ହଲ୍, ପାର୍କ, ପର୍ଯ୍ୟଟନ ସ୍ଥଳୀ। ରାଜ୍ୟରେ କରୋନା ସ୍ଥିତିକୁ ନଜରରେ ରଖି ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ସରକାର। ଏସ୍ଆର୍ପି ପ୍ରଦୀପ ଜେନା ଅଗଷ୍ଟ ଗାଇଡଲାଇନ ନେଇ ସୂଚନା ଜାରି କରିଛନ୍ତି। କଟକ, ଭୁବନେଶ୍ୱର ଏବଂ ପୁରୀରେ ରାତ୍ରି କର୍ଫ୍ୟୁର ଜାରି ରହିବ। ରାଜ୍ୟରେ 27ଟି ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନିଟି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପରବର୍ତ୍ତୀ ଖବର, ଅନଲକ୍ ଓଡ଼ିଶା। ସାରା ରାଜ୍ୟରେ ରାତି 8ଟାରୁ ସକାଳୁ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଖୋଲିବ ସପିଂ ମଲ୍। ଅଗଷ୍ଟ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ପୂର୍ବରୁ ଲାଗୁ ହୋଇଥିବା କଟକଣା ଶେଷ ହେଉଥିବା ବେଳେ ଆଜି ନୂଆ ନିର୍ଦ୍ଦେଶାବଳୀ ଲାଗୁ ହୋଇଛି। କଟକଣା କୋହଳ ରଖିଛନ୍ତି ରାଜ୍ୟ ସରକାର। ଶନିବାର ଦିନ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଅଗଷ୍ଟ ମାସ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ଗଣମାଧ୍ୟମକୁ ସୂଚନା ଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି ଯେ ଚଳିତ ମାସ ଭୁବନେଶ୍ୱର, ପୁରୀ ଏବଂ କଟକର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ରାଜ୍ୟରେ ପ୍ରାୟ 27ଟି ଜିଲ୍ଲା କରୋନା ସଂକ୍ରମଣ ମାମଲା ଅପେକ୍ଷାକୃତ କମ୍ ରହିଥିବା ବେଳେ ପୁରୀ, ଖୋର୍ଦ୍ଧା ଏବଂ କଟକରେ ସଂକ୍ରମଣ ହାର ଉଚ୍ଚରେ ବୃଦ୍ଧି ପାଉଛି। ସାରା ରାଜ୍ୟରେ ସପିଂ ମଲ୍ ଏବଂ ପାର୍କ ଖୋଲିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତଥାପି ସାମାଜିକ, ଧାର୍ମିକ ଏବଂ ରାଜନୈତିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ସୁନା ବଜାରରେ ଆଶ୍ୱସ୍ତି, 7000 ପର୍ଯ୍ୟନ୍ତ ଶସ୍ତା ହୋଇଗଲା। ପୁଣି ଥରେ ସୁନା ଉତ୍ସାହ ବଢ଼ୁଥିବା ପରି ମନେ ହେଉଛି। ଜୁଲାଇର ଶେଷ ବାଣିଜ୍ୟ ଦିନ ଶୁକ୍ରବାର ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଥିଲା। ଅନ୍ୟପକ୍ଷରେ ଏମ୍ସିଏକ୍ସ ଉପରେ ମୂଲ୍ୟ ପୁଣି 48,000 ଅତିକ୍ରମ କରିଛି। ଅବଶ୍ୟ ଏହା ସତ୍ତ୍ୱେ ସୁନା ପ୍ରାୟ ଶସ୍ତା ହୋଇ ଏହାର ସର୍ବକାଳୀନ 56,254 ଟଙ୍କାରୁ ପ୍ରାୟ 7830 ଟଙ୍କା ଶସ୍ତା ହୋଇଛି। ପ୍ରକାଶ ଥାଉ ଯେ ଗତବର୍ଷ ଅଗଷ୍ଟ ମାସରେ ସୁନା ଉଚ୍ଚ ସ୍ତରରେ ଥିଲା। ଡଲାରର ଦୁର୍ବଳତା ଏବଂ ଫେଡେରାଲ ରିଜର୍ଭର କୋମଳ ଆଭିମୁଖ୍ୟ ଯୋଗୁଁ ସୁନାକୁ ସମର୍ଥନ ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥାନ ଆପ୍। ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଉପସ୍ଥାନକୁ କଡ଼ାକଡ଼ି କରାଯିବ। ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ବିଭାଗ ସଂଗ୍ରହ କରାଯିବ। କେତେବେଳେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀ ବିଦ୍ୟାଳୟରେ ଆସୁଛନ୍ତି ଏବଂ କେତେବେଳେ ଘରକୁ ଫେରୁଛନ୍ତି, ତାର ସବିଶେଷ ତଥ୍ୟ ରଖିବ ବିଭାଗ। ପାଞ୍ଚଟି ଅନ୍ତର୍ଗତ ବିଭାଗ ପକ୍ଷରୁ ନୂଆ ଆପ୍ ବିକଶିତ କରାଯାଇଥିବା ବେଳେ ଏହାର ନାମ ଷ୍ଟୁଡେଣ୍ଟ ଆଟେଣ୍ଡାଣ୍ଟ ଆପ୍ ରଖାଯାଇଛି। ଖୁବ୍ ଶୀଘ୍ର ଏହି ଆପ୍ ଲୋକାର୍ପଣ ହେବା ସହ ଉପସ୍ଥାନ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ ପାଇବେ 1,25,000 ଟଙ୍କା। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଅଂଶୀଦାର ହୋଇଥିବା ବିବରଣୀ କେନ୍ଦ୍ର ଅନୁଯାୟୀ ସରକାରୀ ପରିବାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ 1,25,000 ଟଙ୍କା। ପରବର୍ତ୍ତୀ ଖବର, ସକ୍ରିୟ ରହିଛି ଲଘୁଚାପ। ଆଜି 14ଟି ଜିଲ୍ଲାରେ ସାବଧାନ, ପ୍ରବଳ ବର୍ଷିବ। ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହି ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ହେବାକୁ ଥିବା ବର୍ଷାର ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମି ରହିବା ସହ ଗମନାଗମନରେ ଅନେକ ଅସୁବିଧା ସୃଷ୍ଟି ହୋଇପାରେ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଦୃଷ୍ଟିକୁ ରଖି ଆଜିଠାରୁ ଅଗଷ୍ଟ 1 ଯାଏଁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍କୁ 5 ବର୍ଷରେ ପାଆନ୍ତୁ 7 ଲକ୍ଷ। ପୋଷ୍ଟ ଅଫିସର ଯୋଜନାକୁ ଲୋକମାନେ ବିଶ୍ୱାସଯୋଗ୍ୟ ମନେ କରନ୍ତି। ଏମିତିରେ ଯଦି ଆପଣ ଲମ୍ବା ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତ ଏହାର ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କୁ ଲାଭଜନକ ହୋଇପାରେ। ଏହି ସ୍କିମ୍ରେ ଆପଣ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ବର୍ତ୍ତମାନ ଏଥିରେ 6.7% ପ୍ରତିବର୍ଷ ହାରରେ ସୁଧ ଦିଆଯାଉଛି। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣଙ୍କୁ ବ୍ୟାଙ୍କ ଏଫ୍ଡି ଠାରୁ ମଧ୍ୟ ଅଧିକ ସୁଧ ମିଳିଥାଏ। ଏଥିପାଇଁ 1000 ଟଙ୍କା ସର୍ବନିମ୍ନ ରାଶିରେ ଆକାଉଣ୍ଟ ଖୋଲାଯାଇପାରିବ, ଯେତେବେଳେ କି ସର୍ବାଧିକ ରାଶିର କୌଣସି ସୀମା ନାହିଁ। ଏହି ସ୍କିମ୍ରେ 100% ନିବେଶ ଉପରେ ସୁରକ୍ଷାର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ଏହି ଆକାଉଣ୍ଟ ସିଙ୍ଗଲ ବା ଜଏଣ୍ଟ ଉଭୟ ଭାବରେ ଖୋଲାଯାଇପାରିବ। ପିଲାଙ୍କ ନାମରେ ଆକାଉଣ୍ଟ ଖୋଲିବାକୁ ହେଲେ ଅଭିଭାବକଙ୍କୁ ଗାର୍ଡିଆନ ଭାବେ